ଆମ ଘରେ ସମସ୍ତଙ୍କର ଅତି ପ୍ରିୟ ଏହି ମସଲା ଝୁରଝୁରିଆ ଉପମାକୁ ମୁଁ ପ୍ରାୟତଃ ଘରେ ବିଶେଷ କରି ଶୀତ ଦିନରେ ବିଭିନ୍ନ ପ୍ରକାର ପରିବା ପକାଇ ତିଆରି କରିଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଘରେ ଏହି ଭିନ୍ନ ଶୈଳୀର ସୁଆଦିଆ ଉପମାକୁ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିଯିବ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଉପମା ପାଇଁ ମୁଁ ମେଜରିଂ କପ୍ରେ 1 କପ୍ ନେଲି ସୁଜି, ଆଉ ଅଧା କପ୍, ଏମିତି 1.5 କପ୍ ନେଇଗଲି ସୁଜି। ଆପଣ ସବୁବେଳେ ଗୋଟିଏ ମାପଟିଏ ସେଟ୍ କରିବେ, ଗିନା ହେଉ କି ମେଜରିଂ କପ୍ ହେଉ, ସେଇ ଅନୁଯାୟୀ ଆପଣ ସୁଜି ନେଲେ ଉପମାରେ ପାଣି ଦେବା ପାଇଁ ଆପଣଙ୍କୁ ସୁବିଧା ହେବ। ସରୁ ଦାନାବାଲା ସୁଜି ମୋ ପାଖରେ ଥିଲା ଘରେ, ସେଇ ସରୁ ଦାନାବାଲା ସୁଜିରେ ଆଜିର ଉପମାଟି ମୁଁ ପ୍ରସ୍ତୁତ କରିବି। ଆପଣ ମୋଟା ଦାନାବାଲା ସୁଜି ହେଉ କି ସରୁ ଦାନା ସୁଜି ହେଉ, ଯେକୌଣସି ସୁଜିରେ ଆପଣ ଏଇ ଉପମାଟିକୁ ପ୍ରସ୍ତୁତ କରିପାରିବେ। ସୁଜିକୁ ଆମେ ଏବେ ଭାଜିବା। ବିନା ତେଲରେ ଆମେ ଡ୍ରାଏ ରୋଷ୍ଟ କରିବା ସୁଜିକୁ। ବେଶୀ କଡ଼ାକିରି ଆମେ ସୁଜିକୁ ଭାଜିବାନି, ହାଲକା ହାଲକା ଭାଜିବା। ସୁଜି ଟିକେ ଭାଜି ହେଇକିରି ତା'ର ଟିକେ ଟିକେ ବାସ୍ନା ଆସିଲା ବେଳକୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରି ଗୋଟେ ଜାଗାରେ ଆମେ ସୁଜିକୁ କାଢ଼ିଦେବା। ସୁଜି ଆମର ସାଇଡ଼୍ରେ ରହିଲା ହାଲକା ଭଜା ହେଇକିରି। ଏବେ ସେଇ କରେଇରେ 1 ଟେବୁଲ୍ ସ୍ପୁନ୍ ନେଇଗଲି ମୁଁ ରିଫାଇନ୍ ତେଲ। ଆପଣ ଘିଅରେ ବି କରିପାରିବେ ଉପମାକୁ। ମୁଁ ରିଫାଇନ୍ ତେଲରେ କରୁଛି, ପରେ ମୁଁ ଘିଅ ଦେବି। କାଜୁ କିସମିସ୍ କିଛି ମୁଁ ଭାଜିବି। ଆଜିର ଉପମାରେ କାଜୁ କିସମିସ୍ ପକେଇକିରି ମୁଁ କରିବି। ପ୍ରଥମେ କାଜୁକୁ ପକେଇଦେଲି, ଟିକେ ଲାଲ ହେଇଯିବା ପରେ କିସମିସ୍କୁ ପକେଇଲି। ଏବେ କାଜୁ କିସମିସ୍ ଆମର ଭଜା ହେଇଯିବା ପରେ ଗୋଟେ ଜାଗାକୁ ଆମେ ତାକୁ କାଢ଼ିଦେବା। ଆପଣ ଯଦି ଚାହିଁବେ ବି ଚିନାବାଦାମ ମଞ୍ଜି ଭାଜିକିରି ମଧ୍ୟ ଉପମାରେ ପକେଇ ପାରିବେ। ଆଉ ଏଇ ସମୟରେ ଚିନାବାଦାମ ମଞ୍ଜିକୁ ଭାଜିକିରି ମଧ୍ୟ ଆପଣ କାଢ଼ିକିରି ରଖିଦେବେ। ଆମର କାଜୁ କିସମିସ୍ ଭଜା ହେଇଗଲା। ଏବେ ସେତିକି ତେଲରେ, ଆଉ ଏକ୍ସଟ୍ରା ତେଲ ଆମେ ନେବାନି, ସେତିକି ତେଲରେ 1 ଟି ସ୍ପୁନ୍ ସୋରିଷ, 1/4 ଟି ସ୍ପୁନ୍ ଜିରା ମୁଁ ଫୁଟେଇଦେଲି, 1 ଟେବୁଲ୍ ସ୍ପୁନ୍ ବିରି ଡାଲି, 1 ଟେବୁଲ୍ ସ୍ପୁନ୍ ବୁଟ ଡାଲି ମୁଁ ଫୁଟେଇ ସବୁ ଜିନିଷକୁ ମୁଁ ତେଲରେ ଟିକେ ଭଲକରି ଜାରିଦେଲି। ଆମର ସବୁ ଜିନିଷ ଜାରି ହେଇଗଲା ପରେ କଞ୍ଚା ଲଙ୍କା ଏବେ ଆମେ ଆଡ଼୍ କରିବା। ମୁଁ ତିନୋଟି କଞ୍ଚା ଲଙ୍କାକୁ ଫାଳ କରି ରଖିଥିଲି, ପକେଇଦେଲି। ଆପଣ ଆପଣଙ୍କର ରାଗ ଖାଇବା ଅନୁଯାୟୀ କଞ୍ଚା ଲଙ୍କା ପକାଇବେ। ଭୁର୍ସୁଙ୍ଗା ପତ୍ର ଟିକେ ଅଧିକା କରି ଫୁଟେଇଦେଲି। ଏବେ କଞ୍ଚା ଲଙ୍କା ଭୁର୍ସୁଙ୍ଗା ପତ୍ରକୁ ଆମେ ଟିକେ ଜାରିଦେବା ତେଲରେ। କଞ୍ଚା ଲଙ୍କା ଭୁର୍ସୁଙ୍ଗା ପତ୍ର ଜାରି ହେଇଗଲା ପରେ ଏବେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟିକି ରଖିଥିଲି, ପକେଇଦେଲି ପିଆଜକୁ। ପିଆଜକୁ ଏବେ ଟିକେ ଆମେ ପ୍ରଥମେ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଏବେ ଅଦାକୁ ଆଡ଼୍ କରିଦେବା। ଅଦାକୁ ଆପଣ ଛେଚିକିରି ବ୍ୟବହାର କରିପାରିବେ, କୋରିକିରି ମଧ୍ୟ ବ୍ୟବହାର କରିପାରିବେ। ମୁଁ କୋରିକିରି 1 ଇଞ୍ଚ ଖଣ୍ଡେ ଅଦାକୁ ବ୍ୟବହାର କଲି ଆଜି। ଅଦାକୁ କୋରିକିରି ପକେଇଦେଲି ପିଆଜ ସହିତ। ତାପରେ ପିଆଜ ଅଦାକୁ ଆମେ ଭାଜିବା। ପିଆଜକୁ ଆମେ ପୁରା କଡ଼ାକିରି ଭାଜିବାନି, ତାକୁ ହାଲକା ହାଲକା କରି ଭାଜିବା। ପିଆଜଟି ଆମର ଯେତେବେଳେ ଟିକେ ଟିକେ ନରମ ହେଇଯିବ, ଦେଖନ୍ତୁ ଏହିପରି ଭାବରେ ଆମେ ପିଆଜଟି ଭଜା ହେଇଗଲା ବୋଲି ଜାଣିବା। ଏବେ ସେଇଥିରେ ଆମେ ଆମର ଯେଉଁ ପରିବା ପତ୍ର ସବୁ ପକାଇବା, ଏଇ ସମୟରେ ଆଡ଼୍ କରିଦେବା। ପରିବାରେ ମୁଁ ନେଇଛି ଗାଜର, ବିନ୍ସ, ବିଟ୍ରୁଟ୍ ନେଇଛି, ଫୁଲକୋବି ନେଇଛି। ସବୁ ପରିବାକୁ ଆପଣ ଛୋଟ ଛୋଟ କରି କାଟିକିରି ବ୍ୟବହାର କରିବେ ଆଉ ପରିବାର ପରିମାଣକୁ ଟିକେ ଅଧିକା କରିକି ନେବେ। ମସଲା ଉପମାରେ ପରିବାର ପରିମାଣ ଟିକେ ଅଧିକା ଥିଲେ ଉପମାଟି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଇ ଉପମାରେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ବି ଆଡ଼୍ କରିପାରିବେ ଓ ପରିବାର ପରିମାଣ କେଉଁ ପରିବା କମ୍ ବେଶୀ ବି ଆପଣ କରିପାରିବେ। ଏବେ ସବୁ ଭଲ ଭାବରେ ପରିବାକୁ ଗୋଳାଗୋଳି କରିଦେବା। ହେଙ୍ଗୁ ମୁଁ ଦେଇଦେଲି ଟିକେ, ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ହେଙ୍ଗୁ ମୁଁ ଆଗରୁ ପକାଇବାକୁ ଭୁଲି ଯାଇଥିଲି, ଏବେ ଦେଇଦେଲି ହେଙ୍ଗୁ। ସବୁ ଜିନିଷ ଗୋଳାଗୋଳି କରି କିଛି ସମୟ କଭର୍ କରିକିରି ଆମେ ଛାଡ଼ିଦେବା ଆମର ପରିବାଟି ଭଲ ଭାବରେ ଟିକେ ଭାଜି ହେବା ପାଇଁ। କିଛି ସମୟ ପରେ କଭର୍ ଖୋଲିଦେବା। ଦେଖନ୍ତୁ, ପରିବାପତ୍ର ଆମର ଭାଜି ହେଇ ଆସିଲାଣି। ଏହି ସମୟରେ ଏଥିରେ ଆମେ ଗ୍ରୀନ୍ ମଟର ଆଡ଼୍ କରିଦେବା। ମୁଁ ଫ୍ରୋଜନ୍ ଗ୍ରୀନ୍ ମଟର ଆଡ଼୍ କଲି, ପରିମାଣ ଟିକେ ଅଧିକା କରି ଦେଲି। ଏବେ ଗ୍ରୀନ୍ ମଟରକୁ ପରିବା ସହିତ ସବୁ ଭଲକରି ଗୋଳାଗୋଳି କରି ଟିକେ ଭାଜିଦେବା। ତାପରେ ସେଥିରେ ସବୁ ଶୁଖିଲା ମସଲା ଗୁଣ୍ଡ ଆମେ ଦେଇଦେବା। ଆଜି ଆମେ ଯେହେତୁ ମସଲା ଉପମା ପ୍ରସ୍ତୁତ କରୁଛେ, ଶୁଖିଲା ମସଲା ଗୁଣ୍ଡରେ ଆମେ ଦେବା ଲଙ୍କାଗୁଣ୍ଡ। ସ୍ୱାଦ ଅନୁଯାୟୀ ମୁଁ ଦେଇଦେଲି ଲଙ୍କାଗୁଣ୍ଡ। ହଳଦୀ ଗୁଣ୍ଡ ପୁରା ଟିକେ ନାକୁ ମୁଁ ଦେଲି। ଆଉ ମସଲା ଗୁଣ୍ଡ ମୁଁ ଦେଲି କିଚେନ୍ କିଙ୍ଗ ମସଲା 1 ଟି ସ୍ପୁନ୍ ମୁଁ ପକାଇଦେଲି। ଆପଣ କିଚେନ୍ କିଙ୍ଗ ବଦଳରେ ଆପଣଙ୍କ ପସନ୍ଦର ଯେକୌଣସି ମସଲା ଗୁଣ୍ଡ ଆପଣ ଦେଇପାରିବେ। ସବୁ ମସଲାକୁ ପରିବାପତ୍ର ସହିତ ଗୋଳାଗୋଳି କରି ଟିକେ ଭାଜିଦେବା। ତାପରେ ତାକୁ ଆମେ କଭର୍ ଦେଇକିରି ସିଝିବା ପାଇଁ ଛାଡ଼ିଦେବା ସବୁ ଜିନିଷକୁ। କିନ୍ତୁ ଯେହେତୁ ଆମେ କମ୍ ତେଲ ଦେଇକିରି ଏଇ ଯେଉଁ ମସଲାଟିକୁ ପ୍ରସ୍ତୁତ କରୁଛେ, ସେଥିପାଇଁ କାଳେ ତଳୁ ଲାଗିବ ବୋଲି ପାଣି ଟିକେ ପ୍ରଥମେ ଛିଞ୍ଚିଦେବା। ତାପରେ କଭର୍ ଦେଇକିରି ଆମେ ଛାଡ଼ିଦେବା ଗ୍ୟାସ୍ରେ। କିଛି ସମୟ ପରେ କଭର୍ ଖୋଲିବା। କଭର୍ ଖୋଲିଲା ପରେ ଦେଖନ୍ତୁ, ସବୁ ଆମର ପରିବା ପତ୍ର ବଢ଼ିଆ ହେଇକିରି ଭାଜି ହେଇଯାଇଛି। ପରିବା ଗୁଡ଼ିକ ଆମର ସିଝିଛି ନା ନାହିଁ ଟିକେ ଚେକ୍ କରିଦେବା। କୋବିଟିଏ ଦେଖିବା, ବଢ଼ିଆ ହେଇକିରି ସିଝି ଯାଇଛି କୋବିଟି। ଏହି ସମୟରେ ଆମେ ଟମାଟୋ ଗୋଟେ ବଡ଼ ସାଇଜ୍ର ମୁଁ କାଟିକି ରଖିଥିଲି, ଟମାଟୋ ଗୋଟେ ପକାଇଦେଲି। ଯେହେତୁ ଆମେ ଗୋଟେ ମସଲା ଉପମା ପ୍ରସ୍ତୁତ କରୁଛେ, ତେଣୁ ସବୁବେଳେ ଟମାଟୋ ଏଥିରେ ଆଡ଼୍ କରିବେ। ଆପଣଙ୍କ ପସନ୍ଦର ମସଲା ଗୁଣ୍ଡ ମଧ୍ୟ ଆଡ଼୍ କରି ଉପମାଟିକୁ ପ୍ରସ୍ତୁତ କରିବେ। ଟମାଟୋକୁ ଆମେ ବେଶୀ ନରମ କରିବାନି ଭାଜିକିରି, ତାକୁ ଟିକେ ଟିକେ ଭାଜିଦେବା। ଭାଜିକିରି ହାଲକା ହାଲକା ଯେତେବେଳେ ନରମ ହେଇଯିବ, ସେଇ ସମୟରେ ଆମେ ଯେଉଁ ଭାଜିକି ରଖିଥିଲେ ସୁଜି, ସୁଜିକୁ ଏବେ ଆଡ଼୍ କରିଦେବା। ଆମେ ସାଧାରଣତଃ ଉପମାରେ ପ୍ରଥମେ ପାଣି ଦିଏ, ପାଣିଟି ଫୁଟିଲା ପରେ ଆମେ ସୁଜିକୁ ଆଡ଼୍ କରିଥାଏ। କିନ୍ତୁ ଏଇ ଯେଉଁ ପ୍ରକାର ମୁଁ ଆଜି ଉପମା କରୁଛି, ଏଇଥିରେ ପାଣିକୁ ଆମେ ଦେବାନି। ଏଇଥିରେ ପାଣିକୁ ନ ଦେଇ ପ୍ରଥମେ ସୁଜିକୁ ଆମେ ପକାଇଦେବା ପରିବା ସହିତ। ଏବେ ସୁଜିକୁ ଭଲ ଭାବରେ ପରିବା ସହିତ ଗୋଳେଇ ଗୋଳେଇକିରି ଭାଜିବା। ଆମେ ଆରମ୍ଭରୁ ଗୋଟିଏ ଚାମଚ ତେଲ ଏପର୍ଯ୍ୟନ୍ତ ବ୍ୟବହାର କରିଛେ ଆମର ଏଇ ଉପମାରେ। ଏବେ ସୁଜି ଆମର ପକାଇ ସାରିଲେ, ଏଇ ସମୟରେ ବାକି ତେଲ ଆମେ ଦେବା। ସୁଜିର ପରିମାଣକୁ ଚାହିଁକିରି ମୁଁ ଗୋଟିଏ ଟେବୁଲ୍ ସ୍ପୁନ୍ ପ୍ରଥମେ ଦେଲି ତେଲ। ସୁଜି ସହିତ ଗୋଳାଗୋଳି କରି ତାକୁ ଭଲ ଭାବରେ ସୁଜିକୁ ମୁଁ ଏବେ ଭାଜିଲି। ମୋତେ ଟିକେ ତେଲ କମ୍ ଲାଗିବାରୁ ଆଉ ଗୋଟିଏ ଟେବୁଲ୍ ସ୍ପୁନ୍ ତେଲ ମୁଁ ଦେଇଦେଲି। ଏହିପରି ଭାବରେ 2 ଟେବୁଲ୍ ସ୍ପୁନ୍ ତେଲ ଟୋଟାଲ୍ ଦେଇକିରି ମୁଁ ପରିବା ସହିତ ଭଲ ଭାବରେ ସୁଜିକୁ ଭାଜିଲି। ଆପଣ ଏଇ ଯେଉଁ ତେଲର ପରିମାଣକୁ ଆପଣଙ୍କ ପସନ୍ଦ ଅନୁଯାୟୀ ଟିକେ ଅଧିକା ବା କମ୍ ମଧ୍ୟ ଆପଣ କରିପାରିବେ। ଆମେ ପରିବାରେ ଆଗରୁ ଲୁଣ ପକାଇଥିଲେ, ଏବେ ସ୍ୱାଦ ଅନୁଯାୟୀ ସୁଜିକୁ ଚାହିଁକିରି ଆମେ ଲୁଣ ଏବେ ଦେଇଦେବା। ଲୁଣ ସହିତ ସୁଜିକୁ ଟିକେ ଭଲକିରି ଗୋଳାଗୋଳି କରି ଆଉ ଟିକେ ସୁଜିକୁ ଭାଜିଦେବା। ସୁଜି ଆମର ଭାଜି ହେଇଯିବା ପରେ ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଆମେ ଉପମା ପାଇଁ ପାଣି ନେବା। 1.5 କପ୍ ନେଇଥିଲେ ମେଜରିଂ କପ୍ରେ ଆମେ ସୁଜି, 1.5 କପ୍ ସୁଜି ପାଇଁ 2 କପ୍ ମୁଁ ନେଇଛି ପାଣି। ପାଣିକୁ ଟିକେ ଉଷୁମ କରିଦେଇ ସେଇ ଉଷୁମ ପାଣିରୁ କିଛି ପାଣି ଆମେ ହାତରେ ନେଇକିରି ଆମର ସୁଜି ଉପରେ ଛିଞ୍ଚିଦେବା। ପାଣି ଛିଞ୍ଚିକିରି ସାଙ୍ଗେ ସାଙ୍ଗେ ତାକୁ ଓଲଟ ପାଲଟ କରିକିରି ଆମେ ପାଣି ସହିତ ଗୋଳେଇ ଦେବା। ସୁଜିକୁ ଭଲକିରି ଓଲଟ ପାଲଟ କରି ଗୋଳେଇବା। ତାପରେ ତାକୁ କଭର୍ ଦେଇଦେବା। କଭର୍ ଦେଇକିରି ଅଧ ମିନିଟ୍ରୁ ଗୋଟେ ମିନିଟ୍ ଭିତରେ ତାକୁ କଭର୍ ଦେଇକି ଛାଡ଼ିଦେବା। ତାପରେ ଆମେ କଭର୍କୁ ଖୋଲିଦେବା। କଭର୍କୁ ଖୋଲିକିରି ପୁଣି ସୁଜିକୁ ଓଲଟ ପାଲଟ କରି ଗୋଳେଇଦେବା। ପୁଣି ଆଉ ଥରେ ପାଣି ଛିଞ୍ଚିଦେବା। ତାକୁ ପୁଣି ସୁଜିକୁ ଏମିତି ଗୋଳଉଥିବା। ଏମିତି ବାରମ୍ବାର ଉଷୁମ ପାଣିକୁ ଛିଞ୍ଚି ଛିଞ୍ଚି ତାକୁ ସୁଜିକୁ ଲଗାତାର ଗୋଳଉଥିବା। ମଝିରେ ମଝିରେ ଟିକେ ଟିକେ ଘୋଡ଼େଇ ଦେଉଥିବା। ସବୁଥର ପାଣି ଛିଞ୍ଚିଲା ବେଳେ ଆମକୁ ଘୋଡ଼େଇବା ଦରକାର ନାହିଁ। ଏହିପରି ଭାବରେ ଗୋଟେ ଝୁରଝୁରିଆ ଟେକ୍ସଚରର ଉପମାଟି ଆମର ପ୍ରସ୍ତୁତ ହେଇଯିବ। ଉପମାଟି ଆମର ଯେତେବେଳେ ପୁରା ସବୁ ପାଣି ସୋକ୍ କରିକି ଝୁରଝୁରିଆ ଟେକ୍ସଚର ହେଇଯିବ, ସେତିକି ବେଳେ ଆମେ କ'ଣ କରିବା ନା, ଭାଜିକି ରଖିଥିବା କାଜୁ କିସମିସ୍, କଟା ଧନିଆ ପତ୍ର, ତେଲ ହେଉ ନହେଲେ ଘିଅ ହେଉ, ମୁଁ ଆଜି ଘିଅ 2 ଚାମଚ ଦେଇଦେଲି। ସବୁ ଜିନିଷକୁ ଆମେ ଉପମା ସହିତ ଭଲକିରି ଗୋଳାଗୋଳି କରି ମିଶାଇଦେବା। କଟା ଧନିଆ ପତ୍ର, ଘିଅ, କାଜୁ କିସମିସକୁ। ଆମର ଉପମାକୁ ଆହୁରି ଟେଷ୍ଟି ଚଟପଟି କରିବା ପାଇଁ ମୁଁ ସେଥିରେ ଟିକେ ଚିନି ପକାଇଦେଲି ଆଉ ଲେମ୍ବୁ ରସ କିଛି ଦେଇଦେଲି। ଚିନି ପକାଇବା ଟୋଟାଲି ଅପସନାଲ୍, ଆପଣଙ୍କର ଯଦି ପସନ୍ଦ ଚିନି ପକାଇବେ, ନ ପକାଇଲେ ବି ଚଳିବ। ଲେମ୍ବୁ ରସକୁ କିନ୍ତୁ ନିଶ୍ଚିତ ଭାବରେ ଦେବେ। ଏବେ ଲେମ୍ବୁ ରସକୁ ଚିନିକୁ ଉପମା ସହିତ ଭଲକିରି ଗୋଳେଇ ଦେବା। ଗ୍ୟାସ୍କୁ ବନ୍ଦ କରିଦେବା, କଭର୍ ଦେଇଦେବା। କଭର୍ ଦେଇକିରି 5ରୁ 7 ମିନିଟ୍ ଏବେ ଆମେ ଉପମାକୁ ଛାଡ଼ିଦେବା। ଆଜିର ଉପମା ପାଇଁ ମୁଁ 1.5 କପ୍ ନେଇଥିଲି ସୁଜି। 1.5 କପ୍ ସୁଜି ପାଇଁ ମୁଁ ନେଇଥିଲି 2 କପ୍ ପାଣି। 2 କପ୍ ପାଣିରୁ ଦେଖନ୍ତୁ, 1/4 କପ୍ ପାଣି ମୋର ବଞ୍ଚିଯାଇଛି। ଯେହେତୁ ମୁଁ ସରୁ ଦାନାବାଲା ସୁଜି ନେଇଥିଲି, 1/4 କପ୍ ପାଣି ବଞ୍ଚିଲା। ଯଦି ଆପଣ ମୋଟା ଦାନାବାଲା ସୁଜି ନେବେ, ଆଉ ଟିକେ ପାଣି ଅଧିକା ଆପଣଙ୍କୁ ଲାଗିପାରେ। ଏବେ 5-7 ମିନିଟ୍ ପରେ ଆମେ କଭରକୁ ଖୋଲିଦେବା। ଆମର ଗୋଟିଏ ଅତି ସୁଆଦିଆ ଝୁରଝୁରିଆ ମସଲା ଉପମାଟିଏ ଆମର ପ୍ରସ୍ତୁତ ହେଇଯିବ। ଆଗକୁ ଶୀତ ଦିନ ଆସୁଛି, ଆପଣ ଶୀତ ଦିନିଆର ଫ୍ରେଶ୍ ପରିବାରେ ଏହିପରି ଭାବରେ ଝୁରଝୁରିଆ ଉପମା ତିଆରି କରନ୍ତୁ। ମସଲା ଉପମା ବହୁତ ଭଲ ଲାଗିବ ଖାଇବାକୁ ଘରେ ସମସ୍ତଙ୍କୁ ବୋଲି ଆଶା କରୁଛି। ଘରେ କେମିତି ସମସ୍ତଙ୍କୁ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।